କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜି ଶ୍ରୀ ଜଗନ୍ନାଥଙ୍କ ସେ ଆଦ୍ୟ ସେବକ ଏବଂ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସିଏ ହିଁ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଏବଂ ଆଜି କିଭଳି ଭାବେ କାମର ଅଗ୍ରଗତି ଘଟିଛି ଏବଂ କାମର ଅଗ୍ରଗତି ସହିତ କେବେ ପ୍ରତିଷ୍ଠା କରାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏବଂ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂର୍ବରୁ ଇଏ ପୁରା ଏ କାର୍ଯ୍ୟ ପୁରାପୁରି କିଭଳି ଭାବେ ସମାପ୍ତ ହେଇଛି ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେବା ପାଇଁ ଆଜି ଆସିଛନ୍ତି। ଯେଉଁ 5 ମହଲା ଯେଉଁ କୋଠାଟି ନିର୍ମାଣ କରାଯାଇଛି, ଶ୍ରୀ ସେତୁ ଯେଉଁ ଜାଗାରେ ଆସିକରି ଲାଗିବ, ଯେଉଁ ମାଳତୀ ପାଟପୁରରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ଚାରିଚକିଆ ଗାଡ଼ି ଗୁଡ଼ିକ ଆସିବ, ସେ ସିଧାସଳଖ ଆସିକି ଜଗନ୍ନାଥ ବଲ୍ଲଭ ମଠ ପାଖରେ ପହଞ୍ଚିବ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସିବ ଏଠି 5 ତାଲା ବିଶିଷ୍ଟ ଆପଣଙ୍କର ଯେଉଁ ପାର୍କିଂ ଏବଂ ପାର୍କିଂ କିଭଳି ଭାବେ ଠିକ୍ ଭାବେ କରାଯାଇଛି ନାହିଁ ତାକୁ ଅନୁଧ୍ୟାନ କରୁଛନ୍ତି, ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ଓବିସିସିର DGM ଅଛନ୍ତି ଏବଂ ଉପଜିଲ୍ଲାପାଳ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ କାରଣ ଆଜି ଯେଉଁ ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ ପରେ ସନ୍ଧ୍ୟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆପଣ ଦେଖିପାରୁଥିବେ ସେଠି ଯେଉଁ ଡାଇଗ୍ରାମକୁ ମଧ୍ୟ ଅନୁଧ୍ୟାନ କରିବେ, ଆପଣ ଦେଖିପାରିବେ ଶ୍ରୀ ସେତୁର ଡାଇଗ୍ରାମ ମଧ୍ୟ ପ୍ରସ୍ତୁତ କରାଯାଉଛି। ଗଜପତି ମହାରାଜ ଏକୁ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ ଏବଂ ଯେହେତୁ ଡିସେମ୍ବର 15 ରଖାଯାଉଛି, ଗୋଟେ ଡେଡ଼ଲାଇନ୍ ରଖାଯାଉଛି କାମ ଶେଷ କରିବା ପାଇଁ, ଶ୍ରୀ ସେତୁ ହେଉ କିମ୍ବା ଯେଉଁ 5 ମହଲା ବିଶିଷ୍ଟ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଉ, ଏଠି ଅନେକ ପ୍ରକାର ଆମିନିଟିଜ୍ ରହିବ, ସପ୍ ରହିବ ଏବଂ ସେ ସପ୍ ଯେଉଁ ଭକ୍ତମାନେ ଆସିବେ, ଚାରିଚକିଆ ଯାନରେ ଆସିବେ, ସେମାନେ କିଭଳି ଭାବେ ଏଠି ଗାଡ଼ି ରଖିସାରିଲା ପରେ ଏଠି ଶୌଚାଳୟର ବ୍ୟବସ୍ଥା ରହୁଛି, ସେମାନେ ଏଠି ଶୌଚ ହେଇ କିମ୍ବା ସ୍ନାନ କରି ମଧ୍ୟ ଯିବେ, ଶ୍ରୀମନ୍ଦିରକୁ ଯିବେ। ଏବଂ ଶ୍ରୀ ଜଗନ୍ନାଥ ଯେଉଁ ରିସେପସନ୍ ସେଣ୍ଟର ଗୁଡ଼ିକ ରହିଛି, ଜିଲ୍ଲାପାଳ ସମର୍ଥ ବର୍ମା ଆସିକରି ପହଞ୍ଚିଗଲେଣି ଏବଂ OBCC ଏବଂ ଟାଟାର ଅଧିକାରୀମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ପୁରା ତନ୍ନ ତନ୍ନ କରି ଡାଇଗ୍ରାମକୁ ଦେଖୁଛନ୍ତି। ଯେଉଁ ବେସମେଣ୍ଟ ରହିଛି, ବେସମେଣ୍ଟ ପରେ first floor, second floor, third floor, fourth floor ଏବଂ ଫିଫ୍ଥ ଫ୍ଲୋର୍, ଏଇ ଯେଉଁ ଫ୍ଲୋର୍ ଗୁଡ଼ିକ ରହିଛି ସେ ଫ୍ଲୋର୍ରେ ବେସମେଣ୍ଟରେ ଗାଡ଼ି ରହିବ ଏବଂ ସେକେଣ୍ଡ ଥାର୍ଡ଼ ଫ୍ଲୋର୍ରେ ଗାଡ଼ି ରହିବ, ଟପ୍ ଫ୍ଲୋର୍ରେ ଗାଡ଼ି ରହିବ ଏବଂ ତା ଛଡ଼ା ଯେଉଁ ଆମିନିଟିଜ୍ ଗୁଡ଼ିକ କରାଯାଇଛି ତାହା କିଭଳି ଭାବେ ଲୋକଙ୍କ କାର୍ଯ୍ୟରେ ଲାଗିପାରିବ ତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ଏସବୁ ଅନୁଧ୍ୟାନ କରିବା ସହିତ ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଯେଉଁ ମନ୍ଦିର ଚତୁଃପାର୍ଶ୍ୱର ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିଭଳି ଭାବେ କରାଯାଉଛି ଏବଂ ମଠର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହିତ ଯେଉଁ କିଓସ୍କ ରହିଛି, ଇନଫର୍ମେସନ୍ ସେଣ୍ଟର ରହିଛି, ଭଜନ ମଣ୍ଡପ, ସଂକୀର୍ତ୍ତନ ମଣ୍ଡପ ଏବଂ ସଂସ୍କୃତି ମଣ୍ଡପ, ଏ ମଣ୍ଡପ ଗୁଡ଼ିକ କିଭଳି ଭାବେ ପ୍ରତିଷ୍ଠା ହୋଇପାରିବ, ପୁରାପୁରି ଆପଣଙ୍କର ସମ୍ପର୍କ ହେଇପାରିବ ଡିସେମ୍ବର 15 ସୁଦ୍ଧା, ତା ଉପରେ ବିଶେଷ କରି ନିକ୍ଷେପ କରିବେ। ଏବଂ ଯେଉଁ କାକୁଡ଼ି ଖାଇ ଛକରେ ହିଁ ଯେଉଁ ଜାଗା ଗୁଡ଼ିକ ରହିଛି ସେ ଜାଗାରେ ହିଁ ଭଜନ ମଣ୍ଡପ କରାଯିବ, ସଂସ୍କୃତି ମଣ୍ଡପ ଆଦି କରାଯିବ, ସେଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ ଭାବେ ସେ କାର୍ଯ୍ୟଗୁଡ଼ିକ କରାଯିବ। ଆପଣ ଦେଖିପାରୁଥିବେ ଇଏ ହେଉଛି ବିରାଟ ବଡ଼ ଯେଉଁ ରହିଛି ପାର୍କିଂ ବ୍ୟବସ୍ଥା। ଏଠି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସି ଏଇ ଜାଗାରେ ରହିବ ଏବଂ ଏ ଜାଗାରେ ରହିକିରି ସମସ୍ତ ଭକ୍ତମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ଯାନ ରହିଛି, ଚାରିଚକିଆ ଯାନ ରହିଛି, ସେମାନେ ସେଥିରେ କିଭଳି ଭାବେ ଯାଇପାରିବେ ଶ୍ରୀମନ୍ଦିର ନିକଟବର୍ତ୍ତୀ ସେ ରାସ୍ତାକୁ ମଧ୍ୟ ଚଉଡ଼ା କରାଯାଉଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଆଜିର ଅନୁଧ୍ୟାନ ବେଶ ଗୁରୁତ୍ୱ ରହିବ, କାରଣ ଆଜି ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରିସାରିବା ପରେ ହିଁ ଆଜି ସନ୍ଧ୍ୟା ସମୟରେ ଗଜପତି ମହାରାଜଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଜେ ଜିଲ୍ଲାପାଳ, ପୁରୀର SP ଏବଂ OBCCର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।